ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି କେନ୍ଦ୍ର କ୍ୟାବିନେଟ୍। ଆତଙ୍କବାଦୀଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ପୀଡ଼ିତମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଏକ ପ୍ରସ୍ତାବ ପାରିତ କରିଛି କ୍ୟାବିନେଟ୍। ଘଟଣା ପଛରେ ଯେ କେହି ବି ଥାଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସରକାର ଦିଲ୍ଲୀ ବିସ୍ଫୋରଣକୁ ଏକ ଆତଙ୍କବାଦୀ ଆକ୍ରମଣ ଭାବରେ ସ୍ୱୀକାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହା ଏକ ଜଘନ୍ୟ ଆତଙ୍କବାଦୀ ଘଟଣା। ଏହି ଆତଙ୍କବାଦୀ ଆକ୍ରମଣର ତୁରନ୍ତ ଏବଂ ବୃତ୍ତିଗତ ତଦନ୍ତ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଛି ଏବଂ ଏଥିସହିତ ଆତଙ୍କବାଦୀ ପ୍ରତି କେନ୍ଦ୍ର ସରକାର ଶୂନ୍ୟ ସହନଶୀଳତା ନୀତି ଅଟୁଟ ରଖିଛନ୍ତି। ବିସ୍ଫୋରଣ ପଛରେ ଯିଏ ବି ଥାଉ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚରମ ବାଣୀ ଶୁଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏବଂ ଜାତୀୟ ସୁରକ୍ଷା ଏବଂ ପ୍ରତିଟି ନାଗରିକଙ୍କ ସୁରକ୍ଷା ପାଇଁ ଭାରତ କଡ଼ା ଆକ୍ସନ ନେବ ବୋଲି ଅଶ୍ୱିନୀ କହିଛନ୍ତି। ତେବେ ବଡ଼ ଖବର, ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି କେନ୍ଦ୍ର କ୍ୟାବିନେଟ୍ ଏବଂ ଆତଙ୍କବାଦୀଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ପୀଡ଼ିତମାନଙ୍କ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ପ୍ରସ୍ତାବ ପାରିତ କରିଛି କ୍ୟାବିନେଟ୍। ଏବଂ ଯେଉଁଭଳି ଭାବରେ ଆଜି ସିସିଏସ୍ର ବୈଠକ ବସିଥିଲା, ସେ କ୍ୟାବିନେଟ୍ରେ ଇଏ ବଡ଼ ନିଷ୍ପତ୍ତି ହୋଇଛି। ଏହାକୁ ମାନିଛନ୍ତି କି ଏହା ଏକ ଆତଙ୍କବାଦୀ ଆକ୍ରମଣ, ଯାହାକୁ ନେଇକି ଆମେ 2 ଦିନ ହେଲା ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ସେ ଆତଙ୍କବାଦୀ ଆକ୍ରମଣ ବୋଲି କ୍ୟାବିନେଟ୍ ମାନିଛି। ୟା ପଛରେ ଆତଙ୍କବାଦୀମାନଙ୍କର ହାତ ଅଛି ବୋଲି କୁହାଯାଇଛି ଏବଂ ଏହା ପ୍ରୁଫ୍ ମଧ୍ୟ ହୋଇଛି। ଘଟଣା ପଛରେ ଯେ ବି ଥାଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସରକାର ଦିଲ୍ଲୀ ବିସ୍ଫୋରଣକୁ ଏକ ଆତଙ୍କବାଦୀ ଆକ୍ରମଣ ଭାବରେ ସ୍ୱୀକାର କରିଛନ୍ତି। ଏ ସମୟର ବଡ଼ ଖବର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଏହା ଏକ ଜଘନ୍ୟ ଆତଙ୍କବାଦୀ ଘଟଣା। ଏ ଆତଙ୍କବାଦୀ ଆକ୍ରମଣର ତୁରନ୍ତ ଏବଂ ବୃତ୍ତିଗତ ତଦନ୍ତ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଛି ଏବଂ ଏଥିସହିତ ଆତଙ୍କବାଦୀ ପ୍ରତି କେନ୍ଦ୍ର ସରକାରଙ୍କ ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସ ରହିଛି, ଏ ଅତୁଟ ରହିଛି ଏ ନୀତି। ଏବଂ ଯେଉଁଭଳି ଭାବରେ ବିସ୍ଫୋରଣ ପରେ ୟା ପଛରେ ଯିଏ ବି ଥାଉ ପରିଣାମ ଭୋଗିବାକୁ ପଡ଼ିବ, ଅତି କଠୋର ଦଣ୍ଡ ଦିଆଯିବ, ଯେଉଁ କଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମାନ କଥା କହିଥିଲେ କି କଠୋର ଦଣ୍ଡ ମିଳିବ।
लाल किले धमाके को लेकर जो कैबिनेट ने प्रस्ताव पास किया है, क्या सरकार ने इसे आतंकी हमला माना है? और जिस तरह से आतंकी संगठनों के नाम आ रहे हैं, क्या इसके पीछे पाकिस्तान का नाम भी सामने आया है? सरकार इसको कैसे देखती है? Thank you.
मैंने रेजोल्यूशन के टेक्स्ट को आपके सामने पढ़ा। बहुत स्पष्ट तौर पे जघन्य आतंकवादी घटना।
ଭୁଟାନ ଗସ୍ତରୁ ଫେରି ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଦିଲ୍ଲୀ ବିସ୍ଫୋରଣ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଘଟଣାରେ ଆତଙ୍କବାଦୀ ସଂଗଠନ ଏବଂ ପାକିସ୍ତାନର ଲିଙ୍କ ଉପରେ ଆଲୋଚନା ହୋଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ସାମିଲ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏ ମିଟିଂର। ବୈଠକରେ ସୁରକ୍ଷା ଏଜେନ୍ସିର ରିପୋର୍ଟ, ଭବିଷ୍ୟତ ରଣନୀତି ଉପରେ ଆଲୋଚନା କରାଯାଇଥିଲା। ତ ଇଏ ସେ ମିଟିଂର ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଆମେ କହିପାରିବା ଗୃହମନ୍ତ୍ରୀ ଅମିତ ଶାହ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା, ସିସିଏସ୍ ବୈଠକ। ଆଗାମୀ କ'ଣ କାର୍ଯ୍ୟପନ୍ଥା ରହିବ ତା ଉପରେ ହୋଇଥିଲା ଆଲୋଚନା। ରାଜସ୍ଥାନ ସୀମାରେ ଭାରତୀୟ ସେନା କଲା ଯୁଦ୍ଧ ଅଭ୍ୟାସ। ଶକ୍ତି ପ୍ରଦର୍ଶନ କଲେ ଭାରତୀୟ ଯୋଦ୍ଧାମାନେ। ନଦର୍ନ କମାଣ୍ଡୋର ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କ ନେତୃତ୍ୱରେ ହୋଇଥିଲା ବଡ଼ ସମରାଭ୍ୟାସ। ବାୟୁବୀରମାନେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆକାଶର ଛାତି ଚିରି ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ ଦେଉଥିଲା ଆମ ଲଢୁଆ ଯୁଦ୍ଧ ବିମାନ। ରାଜସ୍ଥାନ ସୀମାର ଜୈସଲମେରରେ ଅଖଣ୍ଡ ପ୍ରହାର ଅଭିଯାନ ଚଳାଇଥିଲେ ଭାରତୀୟ ସେନା। ସବୁ ପରିସ୍ଥିତିରେ ସାମ୍ନା କରିବା ପାଇଁ ଯୁଦ୍ଧ ଅଭ୍ୟାସ କରୁଛନ୍ତି ଭାରତୀୟ ଯୋଦ୍ଧାମାନେ।
पूरा वाइड ले, वाइड ले।
आवाज है जिनको कि अब इंट्रोड्यूस किया गया ये।
Adversary dares to say at us, they have these responses are waiting for them.
इनको son of the soil concept पे खड़ा किया गया, यानी कि इस पलटन की भैरव बटालियन जो है इसमें 83% जवान जो है या रेगिस्तान या राजस्थान के रहने वाले हैं। तो ये इस जमीन के कण कण से वाकिफ है और इस एरिया में इतने भली भांति समाज आते हैं कि जो ये आउटपुट निकालते हैं। मेरा ये मानना है कि जिस प्रकार से ये लोकल यहाँ के रिक्रूटेड फौज है, पहली बात। दूसरा, इनके पास नए औजार, नई तकनीकी इक्विपमेंट से ये लोग लैस हैं। तो जिस प्रकार से ये दुश्मन के ऊपर बरस सकते हैं दिए हुए किसी भी टास्क पर, इनका जो टास्किंग ऑर्डर है वो एक घातक प्लाटून जो कि एक इन्फेंट्री बटालियन में होती है और जो हमारी एसएफ बटालियन हैं उनके बीच की इनकी हरकत रहती है। इनका तभी इनको लाइट कमांडो बटालियन का ओहदा दिया गया है और एक लाइट कमांडो बटालियन के चलते ये जो भैरव बटालियन है ये tactical level multi domain tasking कर सकती है। टैक्टिकल लेवल पर मल्टी डोमेन टास्किंग का अंजाम भली भांति कर सकती है। और मुझे आज ये बताते हुए बहुत खुशी हो रही है कि ये जो भैरव बटालियन, जिसका नॉमेनक्लेचर नंबर 2 भैरव बटालियन है, ये 12 कोर का एक हिस्सा है और 4 महीने पहले इन्हें खड़ा किया गया था और आज इस एक्सरसाइज के माध्यम से, अखंड प्रहार के माध्यम से इन्हें ऑपरेशनली वैलिडेट किया है और ये हर एक प्रकार के ऑपरेशन को अंजाम देने के लिए पूरी तरीके से सक्षम है और एक प्रभावशाली तरीके से दिए हुए टास्क।
ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ବିସ୍ଫୋରଣ ସହ ଜଡ଼ିତ ଆଉ ଏକ କାରକୁ ଜବତ କରିଛି ପୋଲିସ। ନାଲି ରଙ୍ଗର ଫୋର୍ଡ ଇକୋସ୍ପୋର୍ଟ ଜବତ କରିଛି ପୋଲିସ। ଫରିଦାବାଦର ଖଣ୍ଡାୱାଲି ଗାଁରୁ ନାଲି କାରକୁ ଜବତ କରାଯାଇଛି। ଅଭିଯୁକ୍ତ ଡାକ୍ତର ଉମର ନବୀର କାରକୁ ଜବତ କରାଯାଇଛି। ଗାଡ଼ିର ନମ୍ବର ହେଲା DL 10 CK 0458। ଏ ନମ୍ବର ପ୍ଲେଟ୍ରେ ଥିବା ନାଲି ରଙ୍ଗ ଇଏ କାରକୁ ଜବତ କରିଛି ପୋଲିସ। ଘନ ଘନ ସର୍ଚ୍ଚ ଅପରେସନ ପରେ ଖଣ୍ଡାୱାଲି ଗାଁରେ ଜଣକ ଘରେ ପାର୍କିଂ ହୋଇଥିବା ଏ କାରକୁ ଜବତ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଅଲ୍ ଫତା ଯେଉଁ ୟୁନିଭର୍ସିଟି ରହିଛି, ଅଲ୍ ଫଲା ୟୁନିଭର୍ସିଟିର 12 କିଲୋମିଟର ଦୂରରୁ ଜବତ ହୋଇଛି ଏହି କାରଟି ଏବଂ ଅଲ୍ ଫଲା ୟୁନିଭର୍ସିଟିରୁ ଡାକ୍ତର ଏବଂ ଅନ୍ୟମାନଙ୍କୁ କରାଯାଇଥିଲା ଗିରଫ ଏବଂ ଜୈସେ ମହମ୍ମଦ ଏବଂ ଅନସାର ଗଜୱତ ଯେଉଁ ଗଜୱାଲ ହିନ୍ଦ ଯେଉଁ ରହିଛି ତା ସହିତ ଲିଙ୍କ କରାଯାଉଥିବା କୁହାଯାଉଛି। ଏବଂ ଉମର ଜଣେ ସାଙ୍ଗ ଘରେ ନାଲି ରଙ୍ଗର କାରକୁ ରଖିଥିଲା, ଫେକ୍ ଆଡ୍ରେସରେ କାର ବ୍ୟବହାର କରୁଥିଲା ଡାକ୍ତର ଉମର। ତ ଇଏ ବଡ଼ ଅପଡେଟ୍, ବଡ଼ ବ୍ରେକ୍ ଥ୍ରୁ ମିଳୁଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ବଡ଼ ଅପଡେଟ୍। ବିସ୍ଫୋରଣ ସହ ଜଡ଼ିତ ଆଉ ଏକ କାରକୁ ଜବତ କରିଛି ପୋଲିସ ଏବଂ ନାଲି ରଙ୍ଗର ଇକୋସ୍ପୋର୍ଟ କାରକୁ ଆପଣ ଦେଖିପାରୁଥିବେ, ଯାହାକୁ ପୋଲିସ ଜବତ କରିଛି।